ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଏକେ ମୋଟିଭେସନ୍ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଯେ ବାସ୍ତବିକ ଆମ ଜୀବନରେ ଜଣେ ମାଆଙ୍କର ମହତ୍ତ୍ୱ କେତେ ବା ଗୋଟେ ମାଆର ମହତ୍ତ୍ୱ କେତେ। ବାସ୍ତବିକରେ ଗୋଟେ ମା ସେ କ'ଣ କରିପାରେ ବା ମା ପାଇଁ ଆମର କର୍ତ୍ତବ୍ୟ କ'ଣ କ'ଣ ଅଛି। ତ ଏଇ ଗୋଟେ ଛୋଟ ଗପଟେ କହିବି, ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରିବେ। ତ ଗୋଟେ ଗାଁରେ ଗୋଟେ ଛୋଟ ପରିବାର ରହୁଥିଲେ, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଯୋଡ଼ିଏ ଛୁଆ, ଅର୍ଥାତ୍ ଗୋଟେ ପୁଅ ଏବଂ ଝିଅ। ମା କିନ୍ତୁ ପୁଅକୁ ବହୁତ ଭଲ ପାଉଥାନ୍ତି। ବାସ୍ତବିକରେ ଏମିତି ସମାଜରେ ଆମେ ଦେଖିବା କି ମା ମାନେ ଟିକେ ପୁଅକୁ ଭଲ ପାଆନ୍ତି। ତ ଏମିତି କିଛି ଦିନ ଗଲା ପରେ ଯେତେବେଳେ ତାଙ୍କର ପୁଅଟେ ଆସ୍ତେ ଆସ୍ତେ ବଡ଼ ହେଲା, ମାଆର ତ ବହୁତ ସ୍ନେହ, ଛୁଆ କ'ଣ ଖାଇବ, ଛୁଆ ପାଇଁ କ'ଣ ଭଲ ଲାଗେ, ଛୁଆ ଯାହା ଅଳି କଲା, ଇଭିନ୍ କି ମୁଁ ଏଇଟା ଖାଇବିନି ସେଇଟା ଖାଇବିନି, ଗୋଟେ ଗୋଟେ ଦିନରେ ତିନିଥର ରାନ୍ଧିବା ପାଇଁ ପଡ଼ିବ ଯଦି, ମା ତଥାପି କରୁଥାଏ। ସତରେ ମା ମାନେ ବହୁତ କରନ୍ତି ଆକ୍ଚୁଆଲି। ତ ଏମିତି କିଛି ଦିନ ଗଲା ପରେ ମା ଜଣଙ୍କ ପୁଅକୁ ବହୁତ ଭଲ ପାଉଥାନ୍ତି। ଏମିତିକି ସିଏ ଯଦି ସ୍କୁଲ ବା ଯଦି ଟ୍ୟୁସନ୍ ପାଇଁ ଯାଉଥାଏ, ତାହେଲେ ମା ବି ତାକୁ ଛାଡ଼ିବା ପାଇଁ ଯାଉଥାନ୍ତି। ଯଦି କୌଣସି ସାର୍ ବା କୌଣସି ଶିକ୍ଷକ ତାକୁ ଯଦି ପିଟୁଥାନ୍ତି ବା ମାରୁଥାନ୍ତି, ତାହେଲେ ସେ କ'ଣ କରୁଥାନ୍ତି ଯେ ନା, ମୋ ଛୁଆକୁ ପିଟିବନି, ମୋ ଛୁଆକୁ ଆପଣ ପିଟିବେନି। ତ ଏମିତି କିଛି ଦିନ ଗଲା ପରେ ଯେତେବେଳେ ଛୁଆଟି ଯେତେବେଳେ ବଡ଼ ହେଲା, ଆସ୍ତେ ଆସ୍ତେ ଗାଁ ସ୍କୁଲରେ ପଢ଼ିଲା। ଗାଁ ସ୍କୁଲରେ ପଢ଼ିଲା ପରେ ସେ ପୁଣି ଆଗକୁ ପଢ଼ିଲା, ଅର୍ଥାତ୍ ଗାଁରେ ଉଚ୍ଚ ବିଦ୍ୟାଳୟରେ ପଢ଼ିଲା। ତାପରେ ଛୁଆ ଯେତେବେଳେ କଲେଜରେ ପଢ଼ିବା ପାଇଁ ରେଡ଼ି ହେଇଗଲା, ବାହାରକୁ ଯିବ, ବାହାରେ ପଢ଼ିବ, ମା ମନ ବହୁତ ଦୁଃଖ, ଛୁଆକୁ ଛାଡ଼ିକି ସିଏ ରହିପାରିବେ ନାହିଁ, ଯେହେତୁ ତାଙ୍କ ପୁଅ ବହୁତ ଦୂରକୁ ଚାଲିଯିବ। ବାପା କହିଲେ କି ଯେ ମୁଁ ଆଉ ମୋ ଦେଇ ଛୁଆକୁ ବା ପିଲାକୁ ବା ପୁଅକୁ ମୁଁ ଆଉ ଏତେ ପଢ଼େଇ ପାରିବି ନାହିଁ। ଝିଅ ଅଲରେଡ଼ି ପଢ଼ୁଛନ୍ତି, ପୁଅ ଗୋଟେ ପଢ଼ିବ, ତେଣୁ ସିଏ ଏତେ ପଇସା ନାହିଁ, ଗରିବ ଘରେ, ତେଣୁ ସେ ପଢ଼େଇ ପାରିବେନି। କିନ୍ତୁ ମା କ'ଣ କହିଲେ କି, ମା କହିଲେ କି ନା, ବରଂ ମୋ ପୁଅ ପଢ଼ିବ, ବରଂ ତା ପାଇଁ ମୁଁ ବାହାରେ ମୂଲ ଲାଗିବି, ଲୋକଙ୍କ ଘରେ ବାସନ ମାଜିବି, କିନ୍ତୁ ମୋ ପୁଅ ପଢ଼ିବା ଦରକାର। ହଉ, ପୁଅ ପଢ଼ିଲା। ପୁଅ ବାହାରେ ଯାଇକି, ବାହାର ସହରରେ ଯାଇକି, ଆମର ବହୁତ ବଡ଼ ବଡ଼ ସହରରେ ପାଠ ପଢ଼ିଲା। ଇଭିନ୍ କି ସିଏ ଗୋଟେ ଭଲ ଡକ୍ଟର ହେଇଗଲା। ଯେତେବେଳେ ଭଲ ଡକ୍ଟରଟେ ହେଇଗଲା ସିଏ, ସେତେବେଳେ ସିଏ ଯେତେବେଳେ ଗାଁକୁ ଆସିବା ପାଇଁ କଥା ହେଲା, ଇଭିନ୍ ଏମିତି 5-6 ବର୍ଷ ଚାଲିଗଲା ସେଇଠି ପାଠ ପଢ଼ାରେ। ଯେତେବେଳେ ଗାଁକୁ ଆସିବା କଥା ହେଲା, ମା ସେତେ ଦିନରୁ ଚାହିଁକି ବସିଛି ଯେ ପୁଅ ମୋ ଆସିବ, ପୁଅ ଆସିବ ତ ବଡ଼ ଅଫିସର ହେଇ ଆସିବ, ଗୋଟେ ବଡ଼ ଡକ୍ଟର ହେଇକି ଆସିବ। ମା ପାଖରେ ଖବର ପହଞ୍ଚିଛି ଯେ ପୁଅ ମୋର ଡକ୍ଟର ହେଇଛି। କିନ୍ତୁ ପୁଅ ସେଇଠି ପଢ଼ିବା ସମୟରେ ଗୋଟେ ତା ସାଙ୍ଗ, ଅର୍ଥାତ୍ ତାର ଜଣେ ବନ୍ଧୁ, ଆମର ଝିଅ ବନ୍ଧୁ, ସେ ଝିଅକୁ ସେଠି ସେ ଭଲ ପାଇ ଏବଂ ଝିଅକୁ ସେଠି ସେ ମ୍ୟାରେଜ୍ କରିସାରିଛି। ଆଚ୍ଛା, ଯଦି ଝିଅକୁ ସେଠି ସେ ମ୍ୟାରେଜ୍ କରିସାରିଛି, ଝିଅକୁ ନେଇକି ସେ ଗାଁକୁ ଆସିଲା। ଝିଅକୁ ଯେତେବେଳେ ଗାଁକୁ ନେଇକି ଆସିଲା, ଗାଁରେ ପହଞ୍ଚିଲା ପରେ ବାପା ମା ଆଉ କ'ଣ କରିବେ? ଯେହେତୁ ଗୋଟେ ବୋଲି ପୁଅ, ଆଉ ନା ରାଗି ପାରିବେ ନା କିଛି କରିପାରିବେ, ତେଣୁ ତାକୁ ଏକ୍ସେପ୍ଟ କଲେ। ଠିକ୍ ଅଛି, କିଛି ନାହିଁ, ଆମ ନିଜ ଘର ବୋହୂ, ଅସୁବିଧା କ'ଣ? ଠିକ୍ ଅଛି, ଝିଅ ବି ଗୋଟେ ଡକ୍ଟର, ପୁଅ ବି ଡକ୍ଟର, ଝିଅ ବି ଡକ୍ଟର, ଆଉ ଦୁଃଖ କିଛି ରହିବ ନାହିଁ। କିନ୍ତୁ ସେତେବେଳେ ବାପା ମାଆଙ୍କର ଏଜ୍ ବହୁତ ହେଇଯାଇଥିଲା। ଏମିତି କିଛି ଦିନ ଗଲା ପରେ ଗାଁରେ କିଛି ଦିନ ରହିଲେ କିଏ, ଆମର ପୁଅ ବୋହୂ ଗାଁରେ ରହିଲେ। କିନ୍ତୁ ବୋହୂ ଗାଁରେ ଚାଲିଚଳନ ସହିତ ଆଉ ଖାପ ଖୁଆଇ ପାରିଲା ନାହିଁ। କିଛି ଦିନ ଗଲା ପରେ, ଯେହେତୁ ସେ ବଡ଼ ଘରୁ ଆସିଛି, କିଛି ଦିନ ଗଲା ପରେ ମୁଁ ଏ କାମ କରିବିନି, ମୁଁ ସେ କାମ କରିବିନି, ଏଠି ଭଲ ଲାଗୁନି ମୋତେ, ଏଠି ଗରମ ଲାଗୁଛି ମୋତେ, ଏଠି ଚିଡ଼ଚିଡ଼ାପଣ ଆସୁଛି, ତୁମମାନେ ଏଠି ବହୁତ ଅସନା ହେଉଛ, ଏଠି ଆମର ଏସି ନାହିଁ, କେମିତି ମୁଁ ବଞ୍ଚିବି ଏଠି? ମା ତ ଯେହେତୁ ଗରିବ ଘରେ, ତେଣୁ ମା ପୁଅକୁ କହିଲା କି ପୁଅରେ, ଆଉ ଗୋଟେ ଘର କରିବା, ଘର କଲା ପରେ ତମମାନେ ହିଁ ଘରେ ରହିବ। କିନ୍ତୁ ବୋହୂ କ'ଣ କଥା ଥିଲା, ବୋହୂ କହିଲା କି ଯେ ନା, ଆମେ ବାହାରେ ଅର୍ଥାତ୍ ସହରରେ ରହିବା। କିଛି ଦିନ ଗଲା ପରେ ପୁଅ ବିରକ୍ତ ହୋଇ ଯେ ପ୍ରତିଦିନ କଳି ଲାଗିବା ଅପେକ୍ଷା ସେମାନେ ପଳେଇଲେ କେଉଁଠି ନା ସହରରେ। ଯଦି ସହରରେ ପଳେଇଲେ, ସହରରେ ଗଲା ପରେ ଆଉ ଗାଁକୁ ଆସିଲେ ନାହିଁ।
ବହୁତ ଚେଷ୍ଟା କରିଛନ୍ତି, ତାଙ୍କ ବାପା ମା ବହୁତ ଚେଷ୍ଟା କରିଛନ୍ତି ଯେ ପୁଅକୁ ଆଣିବା ପାଇଁ। ଗାଁ ଲୋକମାନେ ଯେତେବେଳେ ସହରକୁ ଯାଇଛନ୍ତି, ବହୁତ ଥର କହିଛନ୍ତି ଯେ ତୋ ମା ଦେହ ଖରାପ, ଛୁଆ ତୁ ଥରେ ଯାଇକି ଦେଖା କରି ଆସ। କିନ୍ତୁ ସେ ପୁଅ ଯେହେତୁ ତା ସ୍ତ୍ରୀ କହିଲେ, ଯଦି ତୁମେ ସେଠିକି ଯିବ ତାହେଲେ ତୁମେ ଆଉ ଏଠିକି ଆସିବା ପାଇଁ ଭୁଲିଯିବ। ତାଙ୍କର ବି ଗୋଟେ ପୁଅ ହେଲା, ଅର୍ଥାତ୍ ସେ ପୁଅ ଆଉ ବୋହୂର ତାଙ୍କର ବି ଗୋଟେ ପୁଅ ହେଲା, ଅର୍ଥାତ୍ ନାତି ହେଲା। ସିଏ କିଛି ଦିନ ଗଲା ପରେ ସେ ବି କନଭେଣ୍ଟ ସ୍କୁଲରେ ପଢ଼ିଲେ। ଠିକ୍ ଅଛି, କନଭେଣ୍ଟ ସ୍କୁଲରେ ପଢ଼ିଲା ପରେ କ'ଣ, ଏମିତି କିଛି ଦିନ ଗଲା ପରେ ସେମାନେ ଯାଇଛନ୍ତି ଗୋଟେ ମେଳାକୁ, ଅର୍ଥାତ୍ ବୁଲିବା ପାଇଁ ଗୋଟେ ମେଳାକୁ ଯାଇଛନ୍ତି। ଯେତେବେଳେ ମେଳାକୁ ବୁଲିବା ପାଇଁ ଯାଇଛନ୍ତି, ମେଳାରେ ବୁଲୁ ବୁଲୁ ପୁଅ ଆଇସ୍କ୍ରିମ୍ ଖାଉଥିଲା, ତା ସହିତ ମା ଅଛନ୍ତି। ଖାଇଲା ପରେ ଏମିତି ଭିଡ଼ରେ କ'ଣ ହେଇଛି ନା, ମାଆଙ୍କର ହାତ, ସେ ମାଆର ହାତଟି ଧରିଥିଲା ହେଉଛି ଛୁଆ, ଛୋଟ ଛୁଆ ତ ହାତ ଧରିଥିଲା। ତେଣୁ କ'ଣ ହେଲା ନା, ସେ ଭିଡ଼ରେ ସେ ଛୁଆଟି ହଜିଯାଇଛି। ଯଦି ଛୁଆଟି ହଜିଯାଇଛି, ଆପାତ 10-15 ମିନିଟ୍ ପର୍ଯ୍ୟନ୍ତ, 10-15 ମିନିଟ୍ ପର୍ଯ୍ୟନ୍ତ ମା ଖାଲି ଭାବି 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 ଭାବି, 15 ମିନିଟ୍ ପରେ ଯେ ମୋ ପୁଅ ମୋ ପାଖରେ ନାହିଁ, ଏଇ କଥା ଭାବି ଭାବିକି ସେଇଠି ସେ ଅଚେତ, ସେଇ ଜାଗାରେ ସେ ସେଇଠି ଅଚେତ ହେଇଗଲେ। ତାପରେ କିଛି ସମୟ ଗଲା ପରେ, 20-25 ମିନିଟ୍ ଗଲା ପରେ ଜଣେ ପୁଲିସ କ'ଣ କରିଛନ୍ତି ନା, ସିଏ ସେ ପିଲାକୁ ପାଇ ସେ ପିଲାକୁ ଆଣି ପହଞ୍ଚିଛନ୍ତି କେଉଁଠି? ଏ ମା ପାଖରେ। ଇଏ ସେଠୁ ଅଚେତ ହେଇକି କାନ୍ଦିକି, ମୋ ପୁଅ, ମୋ ପୁଅ କୁଆଡ଼େ ଗଲା, ମୋ ପୁଅକୁ ମୁଁ ଦେଖିବି। ସ୍ୱାମୀ ସେଠୁ ଫେରି ଆସିଛନ୍ତି। ସ୍ୱାମୀ ଆସି କହୁଛନ୍ତି, କେଉଁଠି ହଜିଗଲା, କ'ଣ ତୁମେ ପାଖରେ ନଥିଲ? ନା, ମୁଁ ତ ଧରିଥିଲି, ତାପରେ ଛୁଆ କେଉଁଠି ମୋର ଭିଡ଼ରେ କେଉଁଠି ହଜିଗଲା। ଅର୍ଥାତ୍ ଭିଡ଼ରେ ବହୁତ ଭିଡ଼ ହୁଏ ନା, ତେଣୁ ସେଇପାଇଁ ସେ ପିଲାଟି ଆଉ ଜଣଙ୍କ ହାତ ଧରିକି ପଳେଇଛି। ଏମିତି କିଛି ସମୟ ଗଲା ପରେ ସେ ପୁଲିସ ବାବୁ ଆସିଲେ। ପୁଲିସ ବାବୁ କହିଲେ କି ନା, ଆପଣଙ୍କ ପୁଅ ସୁରକ୍ଷିତ ଅଛନ୍ତି, ଚିନ୍ତା କରନି, ଛୋଟ ପିଲାଟେ। ତାକୁ ମାଆକୁ ଦିଆଗଲା। ମା ସେତେବେଳକୁ କାନ୍ଦିକି ପୁଅକୁ ଦେଖିବି 2-3 ଥର ସେ ଅଚେତ ଗଲେନି। ଏଇ କଥା ଯେତେବେଳେ ତାଙ୍କର ସ୍ୱାମୀ, ଅର୍ଥାତ୍ ସେ ପୁଅ ଛୋଟ ଛୁଆର ବାପା ଯେତେବେଳେ ଦେଖିଲେ ଯେ, ସେ ଦେଖିଲା ପରେ ସିଏ କ'ଣ କହିଲେ ଯେ ତମେ ଦୁଇ ଜଣ ଏଠି ଥାଏ, ମୁଁ ଯାଇ ବସ୍ ଧରିବି। ସେ କହିଲେ, ବସ୍ ଧରିବ ନା, ମୁଁ ଗାଁକୁ ଯିବି। ନା, ଗାଁକୁ କ'ଣ ପାଇଁ ବସ୍ ଧରିବ? ନା, ତୁ ତୋ ଛୁଆକୁ ବା ତୋ ପୁଅକୁ 10 ମିନିଟ୍ ନ ଦେଖିକି ଯଦି ତୁ ଅଚେତ ହେଇପାରୁଛୁ, ମୋତେ ମୋ ମା ଆଜିକୁ 10 ବର୍ଷ ଦେଖିନି, ସିଏ କେମିତି ହେଉନଥିବ? ତୁ ତୋର ପୁଅକୁ ଧରିକି ଥା, ମୁଁ ଯାଇ ମୋ ମା ପାଖକୁ। ମୋ ମାଆକୁ ମୁଁ ଦେଖିନି 10 ବର୍ଷ ହେଲାନି। ମୋ ମା ମୋ ପାଇଁ କେତେ କାନ୍ଦୁନଥିବ, ମୋ ମା ମୋ ପାଇଁ କେତେ ଥର ମୂର୍ଚ୍ଛା ହେଇନଥିବ, ମୋ ମା ମୋ ପାଇଁ କେତେ ଥର ଅଚେତ ହେଇନଥିବ, ସବୁବେଳେ ପୁଅ ପୁଅ ଡାକୁଥିବ। ତେଣୁ ମୁଁ ଯାଉଛି ମୋ ମା ପାଖକୁ, ତୁ ତୋ ପୁଅକୁ ଧରିଥା, ମୁଁ ଯାଉଛି। ସେଠୁ ଛାଡ଼ି ଦେଇକି ତା ସ୍ତ୍ରୀକି, ସେ ଡାକ୍ତର ସ୍ତ୍ରୀକୁ ସେଠି ଛାଡ଼ି ଦେଇକି ପୁଅ ଗଲା କେଉଁଠିକି ନା ଗାଁକୁ। ତେଣୁ ବନ୍ଧୁ, ମୋର ସାଧାରଣ ଏଇ ଛୋଟ ଗପଟି କହିବାର ମାନେ ଏଇକି, ଯେତେବେଳେ ବି ଯେଉଁ ପରିସ୍ଥିତିରେ ଆଜି କ'ଣ ହେଇଛି କି ଆମମାନେ ଅର୍ଥାତ୍ ଟିଭିଟା ରଖିଦେଇଛେ ବାହାରେ, ରିମୋଟଟା ରଖିଦେଇଛେ ହାତ ପାଖରେ। ଆଜି ସେଇଭଳିଆ ପରିସ୍ଥିତି ହେଇଯାଇଛି। ଆମେମାନେ ରହୁଛେ ବାହାରେ, ବାପା ମା ରହୁଛନ୍ତି ଘରେ। ତେଣୁ ଯଦି ବି ପଚାରିବେ, କ'ଣ କରିବେ ନା, ଆମେ ତ ବାହାରେ ରହୁଛୁ, ବାହାରେ ଜବ୍ କଲୁ, ବାହାରେ କାମ କରୁଛୁ। ବାପା ମାଆକୁ, ବାପା ବୋଉକୁ କହୁଛୁ ଆସିବା ପାଇଁ, କିନ୍ତୁ ସେମାନେ କହୁଛନ୍ତି ଆମେ ଯିବାନି। ଆରେ, ସେମାନେ ଯାଇକି ରହିବେ କେଉଁଠି? ତମମାନେ ଗୋଟେ ଘର ଭିତରେ ବନ୍ଦୀ ହେଇକି ରହୁଛ। ସେ ବନ୍ଦୀରେ ସେମାନେ ଯାଇକି 2-3 ଦିନ ରହିବେ, ସେଠି ଏକା ଏକା କରିବେ କ'ଣ? ତା ଅପେକ୍ଷା ଏଠି ସ୍ୱାମୀ ସ୍ତ୍ରୀ ତାଙ୍କର ଭଲ ଅଛନ୍ତି। କିନ୍ତୁ ବାସ୍ତବିକରେ ବନ୍ଧୁ, ଯେତେବେଳେ ବି ଯଦି ଯିଏ ବି ଜବ୍ କରୁଛନ୍ତି, ଯେଉଁ ପୁଅମାନେ ଜବ୍ କରୁଛନ୍ତି, ସେମାନଙ୍କ ପକ୍ଷରେ କେବଳ ଏତିକି ତ କରିପାରିବେ ଯେ ପ୍ରତିଦିନ ପ୍ରତିଦିନ କେବଳ ଯଦି ବୋହୂ ଟିକେ ହଉ, ଯଦି ପୁଅ ଟିକେ ହଉ, ଯଦି କଲ୍ କରିକି, ମାରେ କ'ଣ କରୁଛୁ? ମା ଯଦି କହିବ, ନାହିଁ କିଛି ନାହିଁ, ବୁଢ଼ା ବୁଢ଼ୀ ଆମେ କ'ଣ କରିବା, ବସିକି ଏଇ ବସିଛେ, ରୁଟି ଟିକେ କରୁଛେ, ଆମର ଆଳୁ ଟିକେ ସିଝେଇଛେ। ଯଦି ସେତିକି ବେଳେ ଯଦି ପୁଅଟେ କୁହେ, ମାରେ ତୋର ଆଳୁ ଚକଟା କେତେ ସୁନ୍ଦର, ମୁଁ ଛୋଟବେଳେ ହେଇଥିଲି, ଦୁନିଆରେ ଯେତେ ବି ମୁଁ ଆଳୁ ଚକଟା ଖାଇଛି, ତୋ ଚକଟା ଭଳି ହେଇପାରିବ ନାହିଁ, ମା ତୋ ପଖାଳ ଖାଇବା କେତେ ସୁନ୍ଦର। ଯଦି ଏଇ କଥା ଯଦି କୁହାଯିବ, ସ୍ଥାନର ଦୂର ହେଇପାରେ, ସ୍ଥାନର ଦୂର ହେଇପାରେ, କିନ୍ତୁ ହୃଦୟର ଦୂର ନୁହେଁ। ମନରୁ କ'ଣ ପାଇଁ ଦୂର କରୁଛନ୍ତି? ବାସ୍ତବିକରେ ଯଦି ମାଆକୁ, ବାପା ମାଆକୁ ଯଦି ଆପଣମାନେ ଦୂରରେ ରହୁଛନ୍ତି, ତାହେଲେ ସେଇଟା ସ୍ଥାନରେ ଦୂର ହେଇପାରେ, ସ୍ଥାନ ଦୂର ହେଇପାରେ ନା, କିନ୍ତୁ ମନରେ ତ ଦୂର ନୁହେଁ। ବଞ୍ଚିଥିବା ସମୟରେ ବା ବଞ୍ଚିଥିବା ଅବସ୍ଥାରେ ଆପଣ ବାପା ମାଆଙ୍କୁ ମାରନ୍ତୁ ନାହିଁ। ବଞ୍ଚିଥିବା ଅବସ୍ଥାରେ ବାପା ମାଆକୁ ଶ୍ରାଦ୍ଧ ଦିଅନ୍ତୁ ନାହିଁ। ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ବାପା ମାଆକୁ ମାରି ଦେଉଛନ୍ତି ଆପଣମାନେ।
ଯେତେବେଳେ ବି ସମୟ ପାଉଛନ୍ତି ନା, ଟିକେ କଲ୍ କରନ୍ତୁ ନା। ଦେଖିବେ, ମନର ଦୂର ହେଇନଥିବ। ଯେତେବେଳେ ଆପଣ ଏଇ କଥା କହିବେ ନା, ମାଟି କେତେ ଖୁସି ହେଇଯିବେ ଯେ ନା, ମୋ ପୁଅ ବାସ୍ତବିକରେ ଦୂରରେ ନାହିଁ, ମୋ ପୁଅ ବାସ୍ତବିକରେ ମୋ ପାଖରେ ଅଛି। ଏଇଭଳି କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ଆଜିକା ସମାଜରେ ଏଇଟା ଗୋଟେ ବହୁତ ଖରାପ ପଏଣ୍ଟ କି ପୁଅମାନେ ବାହାରେ ରହୁଛନ୍ତି, ବୋହୂକୁ ବାହାରେ ନେଇକି ରଖୁଛନ୍ତି, ତେଣୁ ବାପା ମାଆଙ୍କ ସହିତ ଟିକେ ଟଚ୍ ହେଇପାରୁନାହିଁ। ତେଣୁ ଏଇ କାମଟି କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବେ।